ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆପଣମାନେ ଅରୁଆ ଚାଉଳ ଦେଖି କ'ଣ ଭାବୁଥିବେ ମୁଁ ଜାଣିନି, ବଟ୍ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବାର ଅଛି, ଆଉ ସେ ହେଉଛି ଆରିସା ପିଠା ବା ଘି ପିଠା। ସେଥିପାଇଁକି ଆମେ ଅରୁଆ ଚାଉଳକୁ 6 ଘଣ୍ଟା ଧରି ଟିକେ ବତୁରାଇ ଦେଇଥିଲୁ ବା ଭିଜେଇ ଦେଇଥିଲୁ ପାଣିରେ। ଆଉ ଯେତେ ସମୟ ଅରୁଆ ଚାଉଳ ଭିଜିବ ସେତେ ଭଲ। ତ ଏବେ ଗୁଡ଼କୁ କୁଟା ହେଉଛି। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଉଛି, କାହିଁକି ନା ଯେଉଁ ଆରିସା ପିଠା ବନା ହେବ ବା ଘି ପିଠା ବନା ହେବ, ସେଥିପାଇଁ କି ଆବଶ୍ୟକ ସାମଗ୍ରୀ ଅରୁଆ ଚାଉଳ ଆଉ ଗୁଡ଼ ଆଉ ରାଶି। ଦେଖନ୍ତୁ, ଧଳା ରାଶି ଏମିତି ପ୍ୟାକେଟ୍ ବାଲା ମିଳୁଛି, ଯାହା ଘରେ ଯେମିତି ୟୁଜ୍ କରୁଥିବେ ତ ୟୁଜ୍ କରିପାରିବେ। ତ ରାଶି ପାଣି ଦେଇଛ।
ଟିକେ ନାକୁ ଦବୁନା। ନିଜେ ମିସ୍ତ୍ରୀ ହେଇକି ଶିଖେଇକି ମତେ କହୁଛି ପାଣି ଦେଇଛ। ଆଗେ ସୁରୁବାତ କିଏ କଲା ଘି?
ତ ଏବେ ଚାଉଳକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ପ୍ରସ୍ତୁତ ହେଉଛି। ଚୁନା ସମ୍ପୂର୍ଣ୍ଣ ମେଲ୍ଟ ହେବା ଦରକାର। ତ ଦେଖନ୍ତୁ, ଚୁନା ପ୍ରସ୍ତୁତ ହେଉଛି। ଆଉ ଏବେ ଯେଉଁ ଗୁଡ଼ ପାଗ ହେବ, ସେଥିରେ ରାଶିକୁ ଆଡ଼୍ କରାହେବ। ତ ଏବେ ଗୁଡ଼ ପାଗ ହେଉଛି ଆଉ ରାଶି ଦେଖନ୍ତୁ ଆଡ଼୍ ହେଲା। ଏପଟେ ଦେଖନ୍ତୁ, ଚାଉଳ ଚୁନା ଅଛି। ଆଉ ଯେପର୍ଯ୍ୟନ୍ତ ଗୁଡ଼ ହେଇନଥିବ ସେ ପର୍ଯ୍ୟନ୍ତ ହାତକୁ ସୂତା ଟାଇପ୍ର ଲାଗିବନି। ତ ଏବେ ଦେଖନ୍ତୁ, ତାକୁ ବାର ବାର ଆମେ ରଖୁଛୁ, କେମିତି ପାଣିରେ ଟିକେ ପକାଉଛୁ ଆଉ ଦେଖି ନେଉଛୁ କ'ଣ କେମିତି ହେଉଛି। ରାମର ପୋଜିସନ୍। ଯେକୌଣସି ଜିନିଷ ଫୁଟିଲା ବେଳେ ତ ଭଲ ଦେଖାଯାଏ, ସେ ଫୁଲ ହଉ, ଭାତ ହଉ, ଗୁଡ଼ ହଉ। ହେଇଗଲା।
ରାମକୁ ଛାଡ଼।
ଏବେ ଅରୁଆ ଚାଉଳ ଆଡ଼୍ ହେଲା। ଦେଖନ୍ତୁ, ଗୁଡ଼ ପାଗରେ ରାଶି ଆଡ଼୍ ହେଇଥିଲା, ତାପରେ ଆଡ଼୍ ହେଲା ଅରୁଆ ଚାଉଳ।
ତମ କ'ଣ ରାମ ବାହା ହଉଛି, ଘି ପିଠା କରୁଛ? ଖଣ୍ଡିଆ ଦାନ୍ତକୁ ଦେଖେଇ ଏ ରାମ ବାହା ହଉଛି।
ହଁ, ଆମର ରାମ ବାହା ହଉନି।
ଆଉ?
ରାମ ବାହା ହଉନି, ଆଉ କ'ଣ ପର୍ବ କ'ଣ ଅଛି?
ଘି ପିଠା ତ ବାହାଘରକୁ ହୁଏ ଆଉ।
ଦେଖାଯାଉ ଆମ କ'ଣ ହେଉଛି, ପାଣିଆ କି କାଠୁଆ କି ଠିକ୍। ଏ क्या कर रहा है?
କଣ କର, ସେଇଟା ଖୋଲୁଛି। ମୋର ଏବେ ଆସିଲା କି ପଇସା ଆସିବ ଆପେ। ଆଉ କେତେ ସୁନ୍ଦର ଘି ପିଠା ହେଇଛି ବାପାରେ, ଗରମ।
ମ୍ୟାଡ଼ାମ, କ'ଣ କରୁଛ?
ଆମର ଘି ପିଠା ଛଣା ହେଉଛି।
ଏ ତମର କ'ଣ ପୁଅ ବାହାର କରିବ?
ହଁ।
ଆଚ୍ଛା।
ତେଲ କମ୍ ହେଇଗଲାଣି, ସେଥିପାଇଁ କି ଅଳ୍ପ ଅଳ୍ପ ଏବେ ପକା ହେଉଛି।
ତମେ ତ ଗାଁ ଲୋକ ପାଇଁ କରିସାରିଲଣି, ଆଉ କ'ଣ?
ଦୀର୍ଘ 2 ଘଣ୍ଟା ପରେ ଆମର ଅତିକ୍ରମ କରିବା ପରେ ଫାଇନାଲ୍ ହେଇଗଲା।
ଦୀର୍ଘ 2 ଘଣ୍ଟା ଅତିକ୍ରମ କରିବା ପରେ ଫାଇନାଲି ହେଇଗଲା ଘି ପିଠା। କେହି କେହି ୟାକୁ କହନ୍ତି କି ଆରିସା ପିଠା।
ଆରିସା ପିଠା।
ଆଉ ମେଡ଼୍ ବାଏ ଦିଦି। କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ହାତକୁ ପୁରା ଟାଣ ଟାଣ, ଆମ ଦିଦିଙ୍କୁ ଭଲ ଲାଗେ ଖାଇବାକୁ, ସେଥିପାଇଁ କି ପୁରା ଟାଣ ଟାଣ କରିଛନ୍ତି। ଆଉ ସେ ରହି ସାରିବା ପରେ ଆହୁରି ବି ଟାଣ ଟାଣ ଲାଗିବ।
ବେଶୀ ଦିନ ରହିବ ନା, ସେଇଥିପାଇଁ।
ହଉ ଚାଲ, ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।